ନମସ୍କାର, ଆଜି ଜୁନ ମାସ 2 ତାରିଖ ସୋମବାର। ତେବେ ଚାଲନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 1, ମାସ ଆରମ୍ଭରୁ ଶସ୍ତା ହେଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତିକି ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 87,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 89,350 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 87,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 89,200 ଟଙ୍କା ରହିଛି। ନମ୍ବର 2, କମିଲା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଜୁନ୍ ମାସ ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଛି। ଗୋଟିଏ ପଟେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଥିବା ବେଳେ ବିମାନ ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ମଧ୍ୟ ଆସିଛି। ତୈଳ କମ୍ପାନୀଗୁଡ଼ିକ ପ୍ରଥମ ତାରିଖରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ଏଥର ଏହି ସିଲିଣ୍ଡରର ମୂଲ୍ୟ 24 ଟଙ୍କା ହ୍ରାସ ପାଇଛି। ସଦ୍ୟତମ ପରିବର୍ତ୍ତନ ପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1723 ଟଙ୍କା 50 ପଇସାକୁ ହ୍ରାସ ପାଇଛି, ଯାହା ଆଗରୁ 1747 ଟଙ୍କା 50 ପଇସାରେ ଉପଲବ୍ଧ ହେଉଥିଲା। ନମ୍ବର 3, ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ପୋଲ ଭାଙ୍ଗି ଟ୍ରାକରୁ ଖସିଲା ଟ୍ରେନ୍, 7 ମୃତ, 30 ଆହତ। ୟୁକ୍ରେନ ସୀମା ନିକଟବର୍ତ୍ତୀ ରୁଷରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ପୋଲ ଭାଙ୍ଗି ଏକ ଯାତ୍ରୀବାହୀ ଟ୍ରେନ୍ ଟ୍ରାକରୁ ଖସି ପଡ଼ିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଟ୍ରେନ୍ଟି ମସ୍କୋରୁ କିମୋଭ ଯାଉଥିବା ସମୟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନମ୍ବର 4, ପାକିସ୍ତାନ ତାଲିବାନ ମୁହାଁମୁହିଁ, 2.5 ଲକ୍ଷ ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ। ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମା ପୁଣି ଅଶାନ୍ତ ହୋଇପଡ଼ିଛି। ସୀମା ବିବାଦକୁ ନେଇ ଏହି ଦୁଇ ଦେଶ ପୁଣି ମୁହାଁମୁହିଁ ହୋଇଛନ୍ତି। ଏଥିଯୋଗୁଁ ସୀମାରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। ଏହା ସଶସ୍ତ୍ର ସଂଗ୍ରାମର କେନ୍ଦ୍ର ପାଲଟି ଯାଇଛି। ଉଭୟ ପକ୍ଷ ମଧ୍ୟରେ ଗୋଳାମାଡ଼ ଚାଲିଛି। ଆଫଗାନିସ୍ତାନର ହେଲମନ୍ଦ ପ୍ରଦେଶରେ ଥିବା ବହରାମ ଚହରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ନମ୍ବର 5, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା, ସମଗ୍ର ଓଡ଼ିଶା ପାଇଁ ଆଲର୍ଟ ଜାରି କଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ସୋମବାର ଓଡ଼ିଶାର କେତେକ ଅଞ୍ଚଳରେ ଆଗାମୀ 2 ଦିନ ମଧ୍ୟରେ ବର୍ଷା ଏବଂ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଆଇଏମ୍ଡି ଅନୁଯାୟୀ ଓଡ଼ିଶାର ଅନେକ ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ସହିତ ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ଦୁଗ୍ଧ ଚାଷୀଙ୍କର ଅକାଳରେ ମୃତ୍ୟୁ ହେଲେ ମିଳିବ ଏତିକି ଟଙ୍କା ବୀମା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଜିଠାରୁ ଓମ୍ଫେଡ୍ ଦୁଗ୍ଧ ଚାଷୀ ଲିଟର ପିଛା 3 ଟଙ୍କା ଅଧିକ ପାଇବେ। ଖାଉଟିଙ୍କ ପାଇଁ ବୃଦ୍ଧି ହେବାକୁ ଥିବା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ରାଜ୍ୟ ସରକାର ଏହି ଅର୍ଥ ବହନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ରାଜ୍ୟରେ 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏଥିସହ ଦୁଗ୍ଧ ଚାଷୀଙ୍କ ଅକାଳରେ ଯଦି ମୃତ୍ୟୁ ଘଟେ ତେବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ। ନମ୍ବର 7, ରାଜ୍ୟରେ ପୁଣି ବ୍ୟାପିଲା କରୋନା, 11ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ କାୟା ମେଲାଉଛି କରୋନା। ରାଜ୍ୟରେ ଆଉ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 8ରୁ ବୃଦ୍ଧି ପାଇ କୋଭିଡ ସଂଖ୍ୟା 11ରେ ପହଞ୍ଚିଛି। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ରାଜ୍ୟରେ 8 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ, କଟକ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କରୋନାରେ ପ୍ରଥମ ମୃତ୍ୟୁ ନେଇ ଅବଗତ କରାଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 8, ମମତାଙ୍କ ଗଡ଼ରୁ ଗର୍ଜିଲେ ଶାହା, କହିଲେ ଦିଦି ତମ ସମୟ ସରି ଆସିଲାଣି। 2026ରେ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି। ଦିଦିଙ୍କ ଗଡ଼ରୁ ଗର୍ଜିଛନ୍ତି ଶାହା। 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମମତା ସରକାର ଉପରେ ଜୋରଦାର ବର୍ଷିଛନ୍ତି। ଆଉ ଏଥର 2026ରେ ପଶ୍ଚିମବଙ୍ଗରୁ ମମତା ସରକାର ଉପାଡ଼ି ଫିଙ୍ଗି ଦେବାକୁ ବିଜେପିର କର୍ମକର୍ତ୍ତାକୁ ଆହ୍ୱାନ ଦେଇଛନ୍ତି। ଯଦି ପଶ୍ଚିମବଙ୍ଗରେ ଅନୁପ୍ରବେଶ ବନ୍ଦ କରିବାକୁ ଚାହୁଁଛ, ଯଦି ପଶ୍ଚିମବଙ୍ଗରେ ଦୁର୍ନୀତି ବନ୍ଦ କରିବାକୁ ଚାହୁଁଛ ଏବଂ ଯଦି ହିନ୍ଦୁଙ୍କ ଉପରେ ଆକ୍ରମଣ ବନ୍ଦ କରିବାକୁ ଚାହୁଁଛ, ତେବେ ପଶ୍ଚିମବଙ୍ଗରେ ଟିଏମ୍ସିର ସରକାର ହଟେଇ ବିଜେପିର ସରକାର ଆଣିବାକୁ ପଡ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ଶାହା। ନମ୍ବର 9, ଉତ୍ତର ପୂର୍ବାଞ୍ଚଳରେ ବର୍ଷାର ତାଣ୍ଡବ, 30 ଜଣ ମୃତ, 12,000 ପ୍ରଭାବିତ। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ତାଣ୍ଡବ ରଚୁଛି ବର୍ଷା। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 2 ଦିନରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆସାମର ଗତ 24 ଘଣ୍ଟା ମଧ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏନେଇ ପାଣିପାଗ ବିଭାଗ ଆସାମର କିଛି ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ ଏବଂ ମଣିପୁରରେ ଭୂସ୍ଖଳନ ଏବଂ ବନ୍ୟା ଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ଆସାମର 12ଟି ଜିଲ୍ଲାରେ ଅତି କମରେ 60,000 ଲୋକ ପ୍ରଭାବିତ ହୋଇଥିବା ସୂଚନା ରହିଛି। ନମ୍ବର 10, ଭାରତ ସହିତ ମଧ୍ୟ ସମାନ ସ୍ଥିତି ହୋଇପାରେ। ପାକିସ୍ତାନ ପାଇଁ ବ୍ରହ୍ମପୁତ୍ର ନଦୀକୁ ନେଇ ନାଲି ଆଖି ଦେଖାଇଲା ଚୀନ।
ଜଳ ବଣ୍ଟନକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଚୀନ ପକ୍ଷରୁ ଏକ ବଡ଼ ମନ୍ତବ୍ୟ ଆସିଛି। ବେଜିଂ ସ୍ଥିତ Centre for China and Globalization ଉପାଧ୍ୟକ୍ଷ ଭିକ୍ଟର ଜିଆଇ ଗାଓ ବ୍ରହ୍ମପୁତ୍ର ନଦୀରେ ଭାରତକୁ ପ୍ରଭାବିତ ହେଉଥିବା ପାଣିକୁ ବନ୍ଦ କରିବା ପାଇଁ ସଂକେତ ଦେଇଛନ୍ତି। ନମ୍ବର 11, ଦେଶରେ ଅସମ୍ଭାଳ କରୋନା ସ୍ଥିତି। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 3700 ପାର, 24 ଘଣ୍ଟାରେ 4 ମୃତ। ଦେଶରେ ପୁଣି ଥରେ କରୋନା ଭୂତାଣୁ ସଂକ୍ରମଣର ଭୟାବହତା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଦେଶରେ 3758 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ ଦ୍ୱାରା 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏ ସୂଚନା କେନ୍ଦ୍ର ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ମୁତାବକ ସବୁଠାରୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳରେ 1336 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 13, କର୍ଣ୍ଣାଟକରେ 125 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, 71 ଲୋକ ମୃତ। କର୍ଣ୍ଣାଟକରେ ଅଧିକ ବର୍ଷା ଯୋଗୁଁ 71 ଲୋକ ପ୍ରାଣହାନି ଘଟିଛି। ଏହା ସହିତ 19 ଲକ୍ଷ ଲୋକଙ୍କର ଜୀବନ ବିପଦରେ ଥିବା ଅନୁମାନ କରାଯାଇଛି। ରାଜ୍ୟରେ ଏପ୍ରିଲ ମାସଠାରୁ ଲଗାତାର ଆଗୁଆ ମୌସୁମୀ ଆରମ୍ଭ ହୋଇଛି। ଅତ୍ୟଧିକ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି, ଯେଉଁଥିପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଶନିବାର ଆଲୋଚନା ବୈଠକରେ ଆୟୋଜନ କରିଥିଲେ। ପରବର୍ତ୍ତୀ ଖବର, ପୁଣି ପରମ୍ପରା ଭାଙ୍ଗିଲା ଇସ୍କନ। କୋଲକାତାରେ ରଥରେ ଲଗାଇଲା ସୁଖେଇ ବିମାନର ଚକ। ପୁଣି ପରମ୍ପରା ଭାଙ୍ଗିଲା ଇସ୍କନ। ଜଗନ୍ନାଥଙ୍କ ରଥରେ ଲଗାଇଲା ଯୁଦ୍ଧ ବିମାନର ଚକ। କୋଲକାତାରେ ଇସ୍କନ ପକ୍ଷରୁ ଏଭଳି କରାଯାଉଛି, ଯାହା ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଘଟଣାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। 48 ବର୍ଷ ପରେ ରଥର ଚକା ବଦଳିଥିବା ଜଣାପଡ଼ିଛି। ଜଗନ୍ନାଥଙ୍କ ରଥରେ କାଠ ଚକା ଲାଗିବାର ପରମ୍ପରା ଥିବାବେଳେ ଲୁହା ଓ ରବର ଚକା ଲଗାଇ ବଡ଼ ଦୁଃସାହସ କରୁଛି ଇସ୍କନ। ପରବର୍ତ୍ତୀ ଖବର, ପୁଣି ଭାଇରାଲ ହେଲା ପୁରୀ ଶ୍ରୀମନ୍ଦିର ଭିଡିଓ। ଅସୁରକ୍ଷିତରେ ରହିଛି ପୁରୀ ଶ୍ରୀମନ୍ଦିର। ପ୍ରଶାସନର କଡ଼ାକଡ଼ି ସତ୍ତ୍ୱେ ବି ସୁରକ୍ଷିତ ନାହିଁ ଶ୍ରୀମନ୍ଦିର। କାରଣ ପୁଣି ଥରେ ଭାଇରାଲ ହେଉଛି ଶ୍ରୀମନ୍ଦିର ଭିଡିଓ, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଏହି ଭିଡିଓ ଚୁନେରା ସେବକ ନମସ୍କାର କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡିଓ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ସିକିମରେ ପ୍ରକୃତିର ତାଣ୍ଡବ ଲୀଳା, ଫସିଛନ୍ତି 1500 ପର୍ଯ୍ୟଟକ, 8 ନିଖୋଜ। ସିକିମରେ ଗତ କିଛି ଦିନ ହେଲାଣି ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଉତ୍ତର ସିକିମର ଲାଞ୍ଚନ ଏବଂ ଲାଚୁଙ୍ଗ ଅଞ୍ଚଳରେ ପାଖାପାଖି 1500ରୁ ଅଧିକ ପର୍ଯ୍ୟଟକ ଫସିଥିବା ବେଳେ 8 ଜଣ ନିଖୋଜ ରହିଛନ୍ତି। ଭୂସ୍ଖଳନ ଯୋଗୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ମେ ମାସରେ ଜିଏସ୍ଟି ସଂଗ୍ରହ 2 ଲକ୍ଷ କୋଟି ଟପିଲା। ନିକଟରେ ସପ୍ତାହ ମେ ମାସରେ ଦେଶର ଜିଏସ୍ଟି ରାଜସ୍ୱ 16.4% ବୃଦ୍ଧି ପାଇ 2,01,050 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହା ଦ୍ୱିତୀୟ ସର୍ବକାଳୀନ ମାସିକ ଜିଏସ୍ଟି ସଂଗ୍ରହ। ଏହା ପୂର୍ବରୁ ଗତ ଏପ୍ରିଲ ମାସରେ ଜିଏସ୍ଟି ସଂଗ୍ରହ ରେକର୍ଡ 2,36,000 କୋଟିରୁ ବୃଦ୍ଧି ପାଇଥିଲା। ମେ ମାସରେ ଓଡ଼ିଶାର ଜିଏସ୍ଟି ସଂଗ୍ରହ 2% ବୃଦ୍ଧି ପାଇ 5108 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ବହାନଗା ଟ୍ରାଜେଡିକୁ ପୂରିବ 2 ବର୍ଷ। ସେ କାଳ ରାତିର ଦୃଶ୍ୟ ଏପର୍ଯ୍ୟନ୍ତ ମନରୁ ଲିଭି ପାରିନି। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡିକୁ ପୂରିଲା 2 ବର୍ଷ। 2023 ଜୁନ୍ 2ରେ ବାହାନଗା ଷ୍ଟେସନରେ ଘଟିଥିଲା ଛାତିଥରା ଦୁର୍ଘଟଣା। ସେହି କାଳରାତ୍ରି କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଏହି ଟ୍ରିପଲ ଟ୍ରେନ୍ ଦୁର୍ଘଟଣାରେ 294 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଲୋକ ଆହତ ହୋଇଥିଲେ। ହାୱଡ଼ା ପଟୁ ଆସୁଥିବା ଦ୍ରୁତଗାମୀ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ବଜାର ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। କରମଣ୍ଡଳରେ 21 କୋଚ୍ ଲାଇନଚ୍ୟୁତ ହୋଇଥିବା ବେଳେ ଏହାର ପଛଭାଗର 3ଟି କୋଚ୍ ବିପରୀତ ଦିଗକୁ ଅନ୍ୟ ଟ୍ରାକରେ ଆସୁଥିବା ବେଙ୍ଗାଲୁରୁ ହାଇୱା ଯଶୋବନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଏହି ଧକ୍କାରେ ଯଶୋବନ୍ତପୁର ଏକ୍ସପ୍ରେସର ମଧ୍ୟ କିଛି ବଗି ଲାଇନଚ୍ୟୁତ ହୋଇଥିଲା। ଅତି ଭୟଙ୍କର ଥିଲା ଏହି ରେଳ ଦୁର୍ଘଟଣା। ହେଲେ ସେଦିନର ସେହି କାଳ ରାତି ଆଜକୁ 2 ବର୍ଷ ପୂରିଛି। ପରବର୍ତ୍ତୀ ଖବର, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ସୂଚନା। ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ନାମ। ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ନାମ। ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଉଥିବା ସହିତ ଇଂରେଜଙ୍କ ଅମଳରୁ ରହିଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନ ଆବଶ୍ୟକତା ରହିଥିବା କହିଛନ୍ତି ମନ୍ତ୍ରୀ। ଏହାକୁ ନେଇ ବିଚାର ବିମର୍ଶ ଚାଲିଥିବା ଖୁବ୍ ଶୀଘ୍ର ଏହାର ନାମ ପରିବର୍ତ୍ତନ କରାଯିବ। ବଦଳିବ ନାଁ, ମିଳିବ ନୂଆ ପରିଚୟ। ବଦଳିବ ଭୁବନେଶ୍ୱରର ମୁଖଶାଳା ମାଷ୍ଟର କ୍ୟାଣ୍ଟିନ୍। ପରିବର୍ତ୍ତନ ହେବ ବହୁ ପୁରୁଣା ଓ ବହୁ ପରିଚିତ ମାଷ୍ଟର କ୍ୟାଣ୍ଟିନ୍ ଛକର ନାମ। ଏଥର ଆଉ ଇଂରାଜୀ ନୁହେଁ, ଓଡ଼ିଆ ଅସ୍ମିତା, ଓଡ଼ିଶାର କଳା ଏବଂ ପରମ୍ପରା ଝଲକ ଦିଶିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାଁ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଜୁନ୍ 12ରୁ ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ିବ ସିଧାସଳଖ ବିମାନ।
ସିଧା ରାଜଧାନୀ ଭୁବନେଶ୍ୱରରୁ ୟୁଏଇ ରାଜଧାନୀ ଆବୁଧାବି ସହ ସଂଯୋଗ ହେବ ବିମାନ ସେବା। ଆସନ୍ତା ଜୁନ୍ 12 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ୟୁନାଇଟେଡ୍ ଆରବ ଏମିରେଟ୍ସର ରାଜଧାନୀ ଆବୁଧାବିକୁ ବିମାନ ଉଡ଼ିବ। ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ପରେ ଏବେ ଓଡ଼ିଶା ବିମାନ ଯାତ୍ରାରେ ଏବେ ଆଉ ଏକ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ତେବେ ଆସନ୍ତା ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ବିମାନ ଯାତ୍ରାର ଶୁଭାରମ୍ଭ ହେବ। ପରବର୍ତ୍ତୀ ଖବର, ନିର୍ବାଚନୀ ଇସ୍ତାହାର 21 ସଂକଳ୍ପ ମଧ୍ୟରୁ 18ଟି ପ୍ରକ୍ରିୟା ଆରମ୍ଭ କରିଛୁ, ସୂଚନା ଦେଲେ ମନ୍ତ୍ରୀ। ରିପୋର୍ଟ କାର୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷକର ରିପୋର୍ଟ କାର୍ଡ ଦେଇସାରିଛନ୍ତି। କେବଳ ରିପୋର୍ଟ ଦେଇନାହାନ୍ତି, ଆଗାମୀ ଦିନର ଯୋଜନା ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ତାହାକୁ ସମୀକ୍ଷା କରିବେ। ଆମର ନିର୍ବାଚନୀ ଇସ୍ତାହାରରେ ଯେଉଁ 21ଟି ସଂକଳ୍ପ ଥିଲା, ସେଥିରୁ ଆମେ 18ଟି ପ୍ରକ୍ରିୟା ଆରମ୍ଭ କରିଛୁ। ସୁଭଦ୍ରା ଏମ୍ସି ଭଳି 7ଟି ସଂକଳ୍ପ ପୂରଣ ହୋଇଛି, ଆଉ 11ଟିରେ କାମ ଆରମ୍ଭ କରିସାରିଛୁ। ପ୍ରଥମ ବର୍ଷରେ ଆମେ ଏହାର ବଡ଼ ସଫଳତା ପାଇଛୁ। ଇସ୍ତାହାରର ଆଗକୁ ଯିବା ପାଇଁ ଆମର ଲକ୍ଷ୍ୟ। ଜନସାଧାରଣଙ୍କର ଆବଶ୍ୟକତାକୁ ନେଇ ଆଗକୁ ଚାଲିବୁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଜାରେ ସହାୟତା ବିତରଣ କେନ୍ଦ୍ର ପାଖରେ ହମଲା, 30 ଲୋକଙ୍କ ମୃତ୍ୟୁ, 175 ଆହତ। ଗାଜା ପଟିରେ ଇସ୍ରାଏଲୀ ସମର୍ଥିତ ସଂଗଠନର ସହାୟତା ସପ୍ଲାଇ ପ୍ରାପ୍ତ କରିଥିବା ପାଇଁ ଯିବା ସମୟରେ ସୋମବାର 31 ଜଣ ପାଲେଷ୍ଟାଇନୀ ଲୋକଙ୍କର ମୃତ୍ୟୁ ହୋଇଛି। ଏ ସୂଚନା ରେଡ୍କ୍ରସ୍ ଦ୍ୱାରା ପରିଚାଳିତ ଏକ ହସ୍ପିଟାଲ ଦେଇଛି। ଉକ୍ତ ହସ୍ପିଟାଲରେ ଏହି ଲୋକଙ୍କର ମୃତଦେହକୁ ଅଣାଯାଇଛି। ହସ୍ପିଟାଲର ଅଧିକାରୀମାନେ କହିଛନ୍ତି ଯେ ଆଉ ଅନ୍ୟ 175 ଜଣ ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ମାନବତା ବିରୋଧୀ ଅପରାଧ ଅଭିଯୋଗରେ ଅଭିଯୁକ୍ତ ହେଲେ ଶେଖ ହସିନା। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ନ୍ୟାୟାଧିକରଣରେ ସୋମବାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଓ ଅନ୍ୟ 2 ଜଣଙ୍କର ବିରୋଧରେ ସାମୂହିକ ହତ୍ୟା ସମେତ ଅନ୍ୟ ଅଭିଯୋଗ ଅଣାଯାଇଛି। ଗତବର୍ଷ ଛାତ୍ରଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ ଉପରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନର କଥିତ ଭୂମିକା ପାଇଁ ତାଙ୍କ ବିରୋଧରେ ଏହି ଅଭିଯୋଗ ଅଣାଯାଇଛି। ଅଭିଯୋଗକାରୀଙ୍କ ପକ୍ଷରୁ ଔପଚାରିକ ରୂପେ ଅଭିଯୋଗ ଅଣାଯିବା ପରେ 3 ବିଚାରପତିଙ୍କ ପୀଠ ଆମେ ଅଭିଯୋଗ ସଂଜ୍ଞାନକୁ ନେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ସିଡିଏସ୍ଙ୍କ ମନ୍ତବ୍ୟ ନେଇ ରାଜନୈତିକ ଝଡ଼। କଂଗ୍ରେସ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛି। ଭାରତ ପାକିସ୍ତାନ ବିବାଦ ପରେ ପ୍ରତିରକ୍ଷା ମୁଖ୍ୟ ଅନିଲ ଚୌହାନ ସିଙ୍ଗାପୁରରେ ଏହା ଉପରେ ଆଲୋଚନା କରିଥିଲେ। ଏହି ସମୟ ମଧ୍ୟରେ ସେ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି କାରଣରୁ ଏବେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଛି। ସିଡିଏସ୍ଙ୍କ ମନ୍ତବ୍ୟ ପରେ କଂଗ୍ରେସ ପୁଣି ଥରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଦାବି ଉଠାଇଛି। ପରବର୍ତ୍ତୀ ଖବର, 8 ରାଜ୍ୟର 15 ସ୍ଥାନରେ ଏନ୍ଆଇଏ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ସନ୍ଦେହରେ ଏନ୍ଆଇଏର ରେଡ୍। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ସନ୍ଦେହରେ ଏନ୍ଆଇଏ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଦେଶର 8 ରାଜ୍ୟରେ 15 ସ୍ଥାନରେ ରେଡ୍ କରିଛି। ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼, ଆସାମ, ଦିଲ୍ଲୀ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ଜଡ଼ିତ ସଙ୍ଗୀତ ଲୋକଙ୍କୁ ଆଡ୍ଡା ଉପରେ ଏନ୍ଆଇଏ ଚଢ଼ାଉ କରିଛି। ଏହି ସମୟରେ ଅନେକ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏବଂ ସମ୍ବେଦନଶୀଳ ଆର୍ଥିକ ଡକ୍ୟୁମେଣ୍ଟ ସହିତ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସିଆର୍ପିଏଫ୍ ଯବାନ ମୋତିରାମ ଜାଟୁଙ୍କୁ ପଚରାଉଚରା କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏନ୍ଆଇଏ। ଭାରତ ବିରୋଧୀ ଆତଙ୍କବାଦୀ ଷଡ଼ଯନ୍ତ୍ର କରୁଥିବା ପାକିସ୍ତାନ ଦ୍ୱାରା ପରିଚାଳିତ ଗୁଇନ୍ଦା ରାକେଟର ସୁରାଗ ସଂଗ୍ରହ କରିବା ପାଇଁ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, ଯାହାଦ୍ୱାରା ପାକିସ୍ତାନର ନିର୍ଦ୍ଦେଶରେ ଚାଲିଥିବା ଏହି ଗୁଇନ୍ଦାଗିରିର ପର୍ଦ୍ଦାଫାଶ। ପରବର୍ତ୍ତୀ ଖବର, ପୁଣି ରେକର୍ଡ ସୃଷ୍ଟି କଲା ଭାରତ। 24 ପଦକ ସହିତ ଦ୍ୱିତୀୟ ସ୍ଥାନରେ ଭାରତ, ପ୍ରଥମରେ ଚୀନ। ଦକ୍ଷିଣ କୋରିଆର ଗୁମିରେ ଚାଲିଥିବା 26ତମ ଏସୀୟ ଦୌଡ଼କୁଦ ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ଏଥିରେ ଭାରତ 8ଟି ସ୍ୱର୍ଣ୍ଣ, 10ଟି ରୌପ୍ୟ ଓ 6ଟି କାଂସ୍ୟ ସହିତ 24 ପଦକ ଜିତି ଦ୍ୱିତୀୟ ସ୍ଥାନ ହାସଲ କରିଛି। ଚୀନରେ 19ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ, 4ଟି କାଂସ୍ୟ ସହିତ 32 ପଦକ ସହ ଶୀର୍ଷ ସ୍ଥାନ ହାସଲ କରିଥିବା ବେଳେ ଜାପାନ 5ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ, 12ଟି କାଂସ୍ୟ ସହିତ 28 ପଦକ ସହିତ ତୃତୀୟ ସ୍ଥାନ ହାସଲ କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, ଏହି ସ୍ଥାନରେ ବିକ୍ରି ହୋଇପାରିବନି ଆମିଷ। ଅଯୋଧ୍ୟାକୁ ମାଂସ ଏବଂ ମଦମୁକ୍ତ କରିବାକୁ ପ୍ରସ୍ତୁତ ଚଳାଉଛନ୍ତି ଉତ୍ତରପ୍ରଦେଶ ପ୍ରଶାସନ। ଅଯୋଧ୍ୟାରେ ରାମନଗରୀର ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ରାମପଥ, ଧର୍ମପଥ, 14 କୋଶି, ପଞ୍ଚକୋଶୀ ପରିକ୍ରମା ରୁଟରେ ନିରାମିଷ ଖାଦ୍ୟ ସାମଗ୍ରୀର ବିକ୍ରୟକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଏନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମିଷ ବିକ୍ରି କରୁଥିବା ଦୋକାନକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ନ ମାନିଲେ ମହାନଗର ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭାରତ ନେପାଳ ସୀମାରୁ ଦୂରେଇ ରୁହ, ନାଗରିକଙ୍କୁ କଡ଼ା ଚେତାବନୀ ଦେଲା ଚୀନ ସରକାର। ଭାରତ ନେପାଳ ସୀମାବର୍ତ୍ତୀ ଅଞ୍ଚଳକୁ ନ ଯିବା ପାଇଁ ଚୀନ ନିଜର ନାଗରିକମାନଙ୍କୁ ସତର୍କ କରାଇ ଦେଇଛି। ନେପାଳରେ ଥିବା ଚୀନ ଦୂତାବାସ ନିଜର ନାଗରିକମାନଙ୍କ ପାଇଁ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ସାମ୍ପ୍ରତିକ ସମୟରେ ଭାରତୀୟ ସୀମା ସୁରକ୍ଷା ବାହିନୀ ନେପାଳ ଭାରତ ସୀମାରେ ଅନେକ ଚୀନୀ ନାଗରିକଙ୍କୁ ଗିରଫ କରିଛନ୍ତି। ଏହାକୁ ଧ୍ୟାନରେ ରଖି କାଠମାଣ୍ଡୁରେ ଥିବା ଚୀନୀ ଦୂତାବାସ ନିଜର ଲୋକମାନଙ୍କୁ ନେପାଳ ଏବଂ ଭାରତ ସୀମାରୁ ଦୂରରେ ରହିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ନିର୍ଦ୍ଦିଷ୍ଟ ସମୟରେ ପ୍ରାକୃତିକ ବିପର୍ଯ୍ୟୟର କ୍ଷତିଗ୍ରସ୍ତଙ୍କୁ ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଯଦି କୌଣସି ଚାଷୀଙ୍କର କ୍ଷୟକ୍ଷତି ହୁଏ, ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତ୍ୱରିତ ମିଳିବ କ୍ଷତିପୂରଣ। ମେ 28ରୁ 31 ତାରିଖ ମଧ୍ୟରେ ହୋଇଥିବା ଲଘୁଚାପ ବର୍ଷାରେ କ୍ଷୟକ୍ଷତିର ସ୍ଥିତି ସମୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି।